ସବୁ ପଛରେ ଭକ୍ତ ଦାସଙ୍କ ଉଦ୍ୟମ ବୋଲି ଆମେ କହିପାରିବା।
ସମସ୍ତ କଂଗ୍ରେସ ଜନଙ୍କର ଉଦ୍ୟମ, ସମସ୍ତ କଂଗ୍ରେସ ନେତା ଏବଂ ସମସ୍ତ କଂଗ୍ରେସ, ସମସ୍ତ ହୃଦୟବାନ ବ୍ୟକ୍ତି, ଜନସାଧାରଣ ଯେଉଁମାନେ ସହଯୋଗ କରୁଛନ୍ତି। ମୁଁ କେବଳ ଡ୍ରାଇଭ୍ ଦେବା କାମ କରୁଛି, ଡ୍ରାଇଭର ଭଳିଆ ମୁଁ କାମ କରୁଛି। ପାର୍ଟିକୁ ଆଗେଇ ନେଇଯିବା ପାଇଁ କ'ଣ ଦରକାର ନ ଦରକାର, କେଉଁ ସମୟରେ କ'ଣ କରିବା କଥା, ସେଥିରେ ମୁଁ ଟିକେ ଯତ୍ନବାନ ପ୍ରହରୀ ଭଳିଆ ଅଛି। କିନ୍ତୁ ବାକି ଯାହା ବି ଅଛି ରାହୁଲ ଗାନ୍ଧୀଙ୍କ ନାଁରେ ମୁଁ କରୁଛି। ସମସ୍ତେ ଜାଣନ୍ତି ରାହୁଲ ଗାନ୍ଧୀ ମୋତେ କରିଛନ୍ତି, ଆଗରୁ ବି ମୋତେ ସାରା ଭାରତରେ ସେ ବି ଅନେକ ଦାୟିତ୍ୱ ଦେଇଛନ୍ତି।
ସବୁ ନେତା ସାର୍ ଏକାଠି ଅଛନ୍ତି, ସମସ୍ତଙ୍କ ମନ ଏକ ଅଛି।
ଆଜି ସମସ୍ତେ ଏକ ଅଛନ୍ତି ତ ଆପଣ ଜାଣିପାରିଲେ। ଆଜି ସମସ୍ତେ ଆସିକି ନିଜ ନିଜ କଥା ରଖିଛନ୍ତି, ତେଣୁ ସମସ୍ତେ ୟୁନାଇଟେଡ୍। ଏତେ ଫଟୋ ଅଛି ଦେଖନ୍ତୁ, ଏତେ ବଡ଼ ଯାତ୍ରା ହେଲା, ତାପରେ ବିଧାନସଭା ଏଡ଼େ ବଡ଼ ଘେରାଉ ହେଲା, ଏ ଭିତରେ କଲେକ୍ଟରେଟ୍ ଘେରାଉ ଦୁଇଥର ତିନିଥର ହେଇସାରିଛି, ସିଏମ୍ ଘେରାଉ ଅନେକ ଥର ହେଇସାରିଛି।